ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଙ୍କଡ଼ା ଆଳୁ ଝୋଳ। ମୁଁ ଏଇଠି ନେଇଛି କିଲେ 200 କଙ୍କଡ଼ା। ତାକୁ ଭଲସେ କ୍ଲିନ୍ କରିନେଲି। ତାକୁ ଆମେ ଫାଷ୍ଟ ଭାଜି ନେବା। ମୁଁ ଏଇଭଳିଆ ଭାବେ ସବୁ କ୍ଲିନ୍ କରିକି ରଖିନେଇଛି। ତା ପାଇଁ ତରକାରୀ କରିବା ପାଇଁ ଆମକୁ ଦରକାର ଗୋଟା ମସଲା। ଏଠି କିଛି ଗୋଟା ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ଆଉ ପିଆଜ କାଟିକି ରଖିନେଇଛି। ତାକୁ ଫାଷ୍ଟ ଆମେ କଙ୍କଡ଼ାକୁ ଭଲସେ ଭାଜି ନେବା ହଳଦୀ ଆଉ ଲୁଣ ପକାଇକି। ଏଠି ପ୍ରାୟ ଅଧଘଣ୍ଟେ ପାଖାପାଖି ମୁଁ କଙ୍କଡ଼ାକୁ ଭାଜିଲି ଭଲସେ। ଯଦି ନ ସିଝିବ ଭଲସେ, ଆମର ତରକାରୀ ବି ଭଲ ଲାଗିବନି। ଗୋଟା କଙ୍କଡ଼ା ବି ଆପଣ ଝୋଳ ମାନେ ତରକାରୀ କରିପାରିବେ। ମୁଁ ଏଠି ଭାଜିକି କଙ୍କଡ଼ା ଝୋଳ କରିଛି। ତାକୁ ଭାଜି କିଛି ସମୟ ପରେ ମୁଁ ସେ ଯେଉଁ ମଝି ଅଂଶକୁ 2ରୁ 3 ପିସ୍ ଲେଖା କରିନେଲି, ଟିକେ ବଡ଼ ସାଇଜ୍ ଥିଲା ବୋଲି। ତାକୁ ମୁଁ ଏମିତି ଭଲସେ ଭାଜି ନେବି ଯେପର୍ଯ୍ୟନ୍ତ ତାର ପାଣି ନ ମରିଥିବ। ମୋର ଏଠି ପ୍ରାୟ କଙ୍କଡ଼ା ହେଇ ଆସିଲାଣି। ମୁଁ ଏଠି ଆଉ ଗୋଟେ ପ୍ୟାନ୍ ବସେଇ ନେଲି। ସେଥିରେ ପକାଇଦେଲି ତେଲ, ଗୋଟା ମସଲା ଆଉ ପିଆଜ। ପିଆଜକୁ ଭଲସେ ଭାଜି ନେଲା ପରେ ଆମେ ତାର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି ଆଡ଼୍ କରିଦେବି ଲଙ୍କା ପାଉଡ଼ର। ପିଆଜରେ ଲଙ୍କା ପାଉଡ଼ର ପକାଇଲେ ତରକାରୀର କଲର୍ଟା ଭଲ ଆସେ। ମୁଁ ଏଠି ତୀଖା ଲାଲ ଆଡ଼୍ କରିଛି। ତା ସାଙ୍ଗେ ସାଙ୍ଗେ ଆଡ଼୍ କରିନେଲି ହଳଦୀ, ଯେତିକି ଆମର ମସଲାର ଦରକାର। ତାପରେ ଏଠି ଆଡ଼୍ କରିନେଲି ଅଦା ରସୁଣର ପେଷ୍ଟ। ତାକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆଡ଼୍ କରିଦେଲି ମୁଁ ଯେଉଁ ଗୋଲମରିଚ ପାଉଡ଼ର। ମୁଁ ଯେହେତୁ ଲଙ୍କା ପାଉଡ଼ର କମ୍ ଆଡ଼୍ କରିଥିଲି, ସେଥିପାଇଁ ଗୋଲମରିଚ ଆଡ଼୍ କଲି। ଆପଣଙ୍କୁ ଯେତିକି ଲଙ୍କା ଦରକାର ସେତିକି ଆଡ଼୍ କରିବେ। ମୁଁ ଏଠି ଦେଇଦେଲି ଯେଉଁ ମସଲା କରିଥିଲି ପାଣି, ସେଇ ପାଣି ଟିକେ ଆଡ଼୍ କରିନେଲି। ଆମର ମସଲା ଟିକେ ଶୁଖା ଶୁଖା ହେଇ ଆସୁଥିଲା। ମୁଁ ଏଠି ଭଲସେ ତାକୁ 20 ମିନିଟ୍ ପାଖାପାଖି କଭର୍ କରିକି ପୁଣି ଖୋଲିକି ତାକୁ ଭଲସେ ଏଇଭଳିଆ କଷି ନେବି। ଆମର ଯେପର୍ଯ୍ୟନ୍ତ ମସଲାରୁ ତେଲ ବାହାରିନି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ କଷିବା। ପିଆଜ ରସୁଣର ସ୍ମେଲ୍ ବି ଯିବ। ତାକୁ ଏଇଭଳିଆ ଭଲସେ କଷିଲା ପରେ ମୁଁ ଆଡ଼୍ କରିବି କାଟିକି ରଖିଥିବା ଟମାଟୋ। ମୁଁ ଏଠି ପ୍ରାୟ ଗୋଟେ ଟମାଟୋ କାଟିକି ରଖିଛି ଆଡ଼୍ କରିବା ପାଇଁ। ଦେଖନ୍ତୁ, ମୁଁ ଭଲସେ କଷି ନେଉଛି। କଷିଲା ପରେ ଏଠି ମୁଁ ଆଡ଼୍ କରିଦେଲି ଟମାଟୋ। ଟମାଟୋ ଟିକେ ଭଲସେ ସଫ୍ଟ ହେଇ ଆସି ହେଲା ପରେ ଯାଇକି ଆମେ ଆଡ଼୍ କରିବା ଆଳୁ ଆଉ କଙ୍କଡ଼ା। ମୁଁ ଏଠି ଟିକେ କଭର୍ କରିନେଉଛି। ଟମାଟୋ ଆମର ଟିକେ ସଫ୍ଟ ହେଇଯିବ। ମୁଁ ଏଠି ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁ କଭର୍ କରିନେଲି। ଓପନ୍ କରିକି ଦେଖିଲେ ଟମାଟୋ ଆମର ପୁରା ସଫ୍ଟ ହେଇଗଲାଣି। ଆଉ ତାକୁ ଆଉ ଭଲସେ 2-3 ସେକେଣ୍ଡ କଷି ନେବା। ତାର ଆଡ଼୍ କରିନେଲି କଙ୍କଡ଼ା, ଭାଜି ରଖିଥିବା କଙ୍କଡ଼ା ଆଉ ଭଜା ଆଳୁ। ମୁଁ ଆଗରୁ ଆଳୁକୁ ଭାଜିକି ରଖିନେଇଥିଲି। ଏକୁ ଭଲସେ ମୁଁ 15-20 ମିନିଟ୍ ପାଖାପାଖି କଷିବି କଭର୍ କରିକି। ପାଣି ଆଉ ଆଡ଼୍ କରିବିନି। ଏମିତି ଭଲସେ ସେ ମସଲା ସହିତ ପୁରା ଭଲସେ କଷି ନେବି। ଯେତେବେଳେ କଷିଟା ଆମର ଭଲସେ ହେଇଯିବ, କଙ୍କଡ଼ା ଆଳୁ ଆଉ ମସଲା, ତା ଦେହରେ ମୁଁ ଆଡ଼୍ କରିନେବି ଗରମ ପାଣି। ଏଠି ମୁଁ ଆଡ଼୍ କରିଦେଲି ଗରମ ପାଣି। ଆମର କଙ୍କଡ଼ା କଷା ହେଇଗଲା। ଗରମ ପାଣି ଯେତିକି ଆପଣଙ୍କୁ ଗ୍ରେଭି ରଖିବାର ଅଛି, ସେଇ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ପାଣି ଯେତିକି ଝୋଳ ରଖିବା କଥା ଦେଇଦେଲି। ସେଥିରେ ଆଡ଼୍ କରିଦେଲି ଲୁଣ। ମୁଁ ତାକୁ ପ୍ରାୟ 20 ମିନିଟ୍ ପାଖାପାଖି ଫୁଟିବା ପାଇଁ ଛାଡ଼ିଦେଲି। 20 ମିନିଟ୍ ପରେ ଦେଖନ୍ତୁ, ଏଇଭଳିଆ ଆମର କଙ୍କଡ଼ା ଝୋଳ ରେଡ଼ି ହେଇଯାଇଛି। ଆପଣ ବି ଏଇଭଳିଆ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନେବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣାଇବେ। ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଏଇଭଳି ନୂଆ ନୂଆ